ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଆନନ୍ଦିତ ଜୟଗୁରୁ। ମୋର ଭିଡ଼ିଓ ଦେଖିଥିବା ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆଲୋଚନା ରଖିବା, ଯାହାକି ଅନେକଙ୍କର ପ୍ରଶ୍ନ ଯେ ମାନେ ଆୟୁଷ ଥାଇ ପୁଣି କାହିଁକି ଅକାଳ ମୃତ୍ୟୁ ହୋଇଯାଏ, ଅକାଳ ମୃତ୍ୟୁ ଗୋଟେ ଘରେ କାହିଁକି ଆସେ? ସେଇଟା ସମସ୍ତେ ନ୍ୟାଚୁରାଲି ମାନେ ଗୋଟେ ମନରେ ପ୍ରଶ୍ନ ଆସେ। ଶ୍ରୀ ଶ୍ରୀ ଠାକୁରଙ୍କ ମାନେ ଚିନ୍ତାଧାରାରେ ବା ଠାକୁରଙ୍କ ଆଲୋଚନାରେ ଆମେ କ'ଣ ଜାଣିଛେ, ସେ ବିଷୟରେ ଆଜି ଆମେ କହିବା। ପ୍ରକୃତର କଥା, ଜନ୍ମ ମୃତ୍ୟୁ ଏସବୁ ସ୍ଥିର ଥାଏ କାହା ପାଖରେ ନା ଈଶ୍ୱରଙ୍କ ପାଖରେ। ମାନେ ମଣିଷ ତା କର୍ମ ଅନୁଯାୟୀ ଜନ୍ମ ନିଏ ଆଉ ତାର କର୍ମ ଅନୁଯାୟୀ ମୃତ୍ୟୁକୁ ସାଥିରେ ନେଇ ଆସେ। ସେ କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ଅବସ୍ଥାରେ ତାର ହିଁ ମୃତ୍ୟୁ ହେବ, ସେ ସବୁ ନିର୍ଦ୍ଦିଷ୍ଟ ହୋଇ ମଣିଷ ଜନ୍ମ ନିଏ, ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରେ। ପୁଣି ଅକାଳ ମୃତ୍ୟୁ ଗୋଟିଏ କ'ଣ, ସେଇଟା କାହିଁକି ଆସେ? ମଣିଷର ବି ଆମେ ଦେଖୁ ବହୁ ସଂସାରରେ, ମାନେ ଆମ ପୁରାଣ ମାନଙ୍କରେ ଦେଖିଛୁ, ମାନେ ଲୋକମାନଙ୍କର ମୃତ୍ୟୁ ହେଇଯାଏ, ସେମାନେ ଆଉ ଥରେ ନୂଆ ଜୀବନ ପାଆନ୍ତି। ଏବେ ଏଇ ସମୟରେ ବି ଆମେ ଦେଖୁଛେ ସବୁ ବିଭିନ୍ନ ଲୋକଙ୍କର ସେମାନେ ବି ଏମିତି ମୃତ୍ୟୁ ହେଇଯାଇଛି, ସେମାନେ ପୁଣି ଆଉ ଥରେ ବି ନୂତନ ଜନ୍ମ ଲାଭ କରିଛନ୍ତି। ଏମିତି ବହୁତ ରେୟାର କେସ୍, କିନ୍ତୁ ଏସବୁ ସମ୍ଭବ ହୋଇପାରେ। ପୁଣି ଦେଖାଯାଏ ଜାତକରେ ତ ଆୟୁଷ ଥିବ, ସେଭଳି କିଛି ମୃତ୍ୟୁ ତାଙ୍କର ମାନେ ନାହିଁ ଏତେ ନିକଟ ଭବିଷ୍ୟତରେ, କିନ୍ତୁ ତାଙ୍କର ମୃତ୍ୟୁ ହେଇଯାଏ। ଏ ସବୁର କାରଣ କ'ଣ? ଶ୍ରୀ ଶ୍ରୀ ଠାକୁରଙ୍କର ଯାହା ଆଲୋଚନା ରହିଛି, ପ୍ରକୃତରେ ଗୋଟେ ମଣିଷ ପାପ ଆଉ ପୁଣ୍ୟ ଦୁଇଟି ତ କର୍ମ କରେ। ମଣିଷ ଜୀବ ଏ ସାରା ସୃଷ୍ଟିରେ ସବୁବେଳେ କର୍ମ ହିଁ ଦୁଇ ପ୍ରକାର ହୁଏ, ଗୋଟେ ହେଲା ପାପ ହୁଏ, ନହେଲେ ପୁଣ୍ୟ। ଯିଏ ଯେଉଁଟା, ଯିଏ ପୁଣ୍ୟ କରୁଥିବ ତାର ପାପ ହେବ ନାହିଁ, ଯିଏ ପାପ କରୁଥିବ ତାର ଯାହା ହେଲେ ଗୋଟିଏ ହିଁ କରିବାକୁ ପଡ଼ିବ। ଯେକୌଣସି କର୍ମଟି କରିବ ସେଥିରେ ଭଲ ହେଲେ ପୁଣ୍ୟ ଖାତାକୁ ପଳେଇବ, ଖରାପ ହେଲେ ସେ ପାପ ଖାତାକୁ ପଳେଇବ। ଏଇଟା ହେଲା ନିର୍ଦ୍ଦିଷ୍ଟ ବା ସ୍ଥିର। ତେଣୁ ଆମେ ଦେଖୁ କାହିଁକି ହୁଏ ନା, ପ୍ରଥମେ ମଣିଷର ସୃଷ୍ଟି ପ୍ରକୃତରେ ଅନ୍ୟମାନଙ୍କ ପାଇଁ। କାରଣ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଏ ସାରା ସୃଷ୍ଟିରେ ଯେତେ ଜୀବଜନ୍ତୁ ସେମାନେ ନିଜ ପାଇଁ ସମସ୍ତେ ଜନ୍ମ ନିଅନ୍ତି, ନିଜେ ଖାଆନ୍ତି, ମାନେ ଶୁଅନ୍ତି, ବଂଶ ବିସ୍ତାର କରନ୍ତି ଆପଣ ସ୍ୱାର୍ଥୀ ପାଇଁ। ସେମାନେ କିଛି ବିବେକ ବୋଧ ତାଙ୍କର ନାହିଁ, ସେମାନେ କିଛି ଏମାନେ ଜାଣନ୍ତିନି ପାପ ପୁଣ୍ୟର, ସେମାନେ ବହୁ ଉର୍ଦ୍ଧ୍ୱରେ ବା ସେମାନେ ଯାହା ବି କର୍ମ କଲେ ତାଙ୍କୁ ପାପ ପୁଣ୍ୟ ଲାଗେ ନାହିଁ, କେବଳ ମଣିଷ ଛଡ଼ା। କିନ୍ତୁ ମଣିଷର ବିବେକବୋଧ ଯେହେତୁ ଅଛି, ତା ଭିତରେ ବିବେକ ଶକ୍ତି ଜାଗ୍ରତ ଅଛି ଯେହେତୁ ତାକୁ ପାପ ପୁଣ୍ୟ ଲାଗେ, ମାନେ ସେ କର୍ମର ଫଳଟା ତାକୁ ଭୋଗ ହୁଏ। ତେଣୁ ମଣିଷ କାହିଁକି ମାନେ କିପରି ଭାବରେ ହୁଏ ନା, ଯେତେବେଳେ ମଣିଷର ଧର୍ମ ତ ହେଲା ପର ଉପକାର। ପ୍ରଥମରେ ମଣିଷର ଧର୍ମ, ମଣିଷର ଜନ୍ମଟା ପ୍ରକୃତରେ ଅନ୍ୟ ପାଇଁ। କାହିଁକି ନା ସିଏ ଦେଖନ୍ତୁ, ସାରା ସୃଷ୍ଟିରେ ଯେତେ ଜୀବଜନ୍ତୁ, ବୃକ୍ଷଲତା, କୀଟ ପତଙ୍ଗ ଯିଏ ବି ଅଛନ୍ତି, ସେମାନେ କେହି ବି ମାନେ ଯାହା ବି ସୃଷ୍ଟିରେ ହେଇଛି ବା ସେମାନେ ନିଜେ ଖାଦ୍ୟ ପାଇଁ ହଉ, ମାନେ ସେମାନଙ୍କର ନିଜେ ସେମାନେ କିଛି କରିପାରନ୍ତି ନାହିଁ। ଯାହା କିଛି ସୃଷ୍ଟିରେ ଅଛି, ଈଶ୍ୱର ଯାହା କିଛି ରଖିଦେଇଛନ୍ତି ବା ତାଙ୍କ ପାଇଁ ମଣିଷମାନେ ହଉ ଯିଏ ହଉ, ସେମାନେ ସେଇଠୁ ଖାଇକି ବଞ୍ଚନ୍ତି ଆଉ ତାଙ୍କର ନିତ୍ୟକର୍ମ କରନ୍ତି। କିନ୍ତୁ ମଣିଷର ଧର୍ମ ଇଏ ସମସ୍ତଙ୍କର କଥା ବୁଝିବ, ବୃକ୍ଷ ଜଗତ ହଉ, ଏଇ ପଞ୍ଚମହାଭୂତଙ୍କର କଥା ବୁଝିବ, ତାପରେ ମାନେ ପଶୁ ପକ୍ଷୀ ଜୀବ ଜନ୍ତୁ ପ୍ରତ୍ୟେକଙ୍କର କଥା ବୁଝିବାର ହେଲା ମଣିଷର ଧର୍ମ। ସେଇଥିପାଇଁ ସର୍ବଶ୍ରେଷ୍ଠ ଧର୍ମ ହେଲା ଗୃହସ୍ଥ ଧର୍ମ। କାରଣ ଜଣେ ସନ୍ନ୍ୟାସ ଧର୍ମ ଜୀବନଯାପନ କରିବା ଅପେକ୍ଷା ଶତ ଶତ ଗୁଣରେ ବଡ଼ ଗୋଟେ ଗୃହସ୍ଥ ଧର୍ମ। କାହିଁକି ନା ସନ୍ନ୍ୟାସ ତ ସିଏ ମାନେ ସବୁକିଛି ତ୍ୟାଗ କରି, ସଂସାର ତ୍ୟାଗ କରି, ସବୁକିଛି ତ୍ୟାଗ କରି ସେ ମାନେ ଜଙ୍ଗଲକୁ ପଳାନ୍ତି ବା କୌଣସି ଗୋଟିଏ ମଠ କରି ସେ ଯାଇ କେବଳ ନିଜର ମାନେ କିଛି ସାଧନା କରନ୍ତି, ଯାହା ଧର୍ମଦାନ ସେ କେବଳ କରନ୍ତି, ସେଇଥିରେ ତାଙ୍କ ଜୀବନକୁ ଅତିବାହିତ କରନ୍ତି। କିନ୍ତୁ ଗୃହସ୍ଥ ଧର୍ମ ସବୁଠାରୁ ଶ୍ରେଷ୍ଠ ଧର୍ମ। କାହିଁକି ନା ତାଙ୍କ ଗୃହସ୍ଥକୁ ପ୍ରତ୍ୟେକ କଥାକୁ ଭାବି ଚିନ୍ତି ବୁଝି ବିଚାରି କରିବାକୁ ପଡ଼ିବ। ନହେଲେ ସେ ଅଧର୍ମକୁ ଆପଣାଇ, ମାନେ ଅଧର୍ମକୁ ଗେନ୍ କରିବ, ମାନେ ପୁଣ୍ୟ ପାପକୁ ସେ ମାନେ ଗ୍ରହଣ କରିଦେବ। ତାହେଲେ ଦେଖନ୍ତୁ, ତାହେଲେ ମନୁଷ୍ୟର କିଭଳି ଭାବରେ ଧର୍ମ ହେବା ଉଚିତ, କେତେ ମାତ୍ରାରେ ମନୁଷ୍ୟ ତା କର୍ମକୁ କରିବାକୁ ପଡ଼ିବ, କିଭଳି ଭାବରେ ମାପିବାକୁ ମାପିକି କରିବାକୁ ପଡ଼ିବ। ମାନେ ମଣିଷ ଜନ୍ମ ହେବ, ତା'ର କେତେ ପ୍ରତି ମୁହୂର୍ତ୍ତରେ ଜନ୍ମ ହୋଇସାରିଲା ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ, ପିଲା ଛୁଆଙ୍କ ପାଇଁ, ସ୍ତ୍ରୀ ପିଲାମାନଙ୍କ ପାଇଁ କର୍ତ୍ତବ୍ୟ, ପଡ଼ା ପଡ଼ୋଶୀମାନଙ୍କ ପାଇଁ ଠିକ୍ ଭାବରେ କର୍ତ୍ତବ୍ୟ ଅଛି, ଏଇ ମାନେ ଦେଶ ରାଷ୍ଟ୍ର ଜାତି ସେମାନଙ୍କ ପାଇଁ କର୍ତ୍ତବ୍ୟ କରିବ, ବୃକ୍ଷ ଜଗତ ପଶୁ ପକ୍ଷୀ ଯେଉଁମାନେ ବି ତା ଚତୁଃପାର୍ଶ୍ୱରେ ଅଛନ୍ତି ସେ ସବୁ ପାଇଁ ହିଁ ମଣିଷକୁ କରିବାକୁ ପଡ଼ିବ, ସେ ସବୁ ପାଇଁ ବି ଭାବିବାକୁ ପଡ଼ିବ। ତାହେଲେ ମନୁଷ୍ୟର କର୍ତ୍ତବ୍ୟ ମାନେ କିଭଳି ଭାବରେ, ଏଇଭଳି ଭାବରେ ମନୁଷ୍ୟ ଯଦି ତା କର୍ମକୁ ପରଖିବ, ନିଶ୍ଚିନ୍ତ ଭାବରେ ସେ ତା ବହୁ ପୁଣ୍ୟର ଅଧିକାରୀ ହେଇଯିବ। ଏଇ ପୁଣ୍ୟ ତାକୁ ମୃତ୍ୟୁ ମୁଖରୁ ବଞ୍ଚେଇ ଦିଏ। ଆଉ ଏଇ ଯେଉଁ ଆଉ ତାର ଅଲ୍ଟରନେଟ୍ ଯାହା କରିବ ପାପ, ମାନେ ଦେଖନ୍ତୁ, ମାନେ ଅକାଳ ମୃତ୍ୟୁ ତ ଆମର ଟପିକ୍ ଅଛି ନା, ଅକାଳ ମୃତ୍ୟୁ କାହିଁକି ଆସେ? ପ୍ରକୃତରେ ଅକାଳ ମୃତ୍ୟୁ କାହିଁକି ଆସେ ନା, ପ୍ରତ୍ୟେକ ଘରେ, ମାନେ ଯେକୌଣସି ଗୋଟିଏ ଘର ଜଣେ ଗୃହସ୍ଥ କରିଥାନ୍ତି, ସେଠିର ପିତାମାତାଙ୍କ ପାଇଁ ସେମାନେ ସୃଷ୍ଟି, ମାନେ ଆମର ଯେଉଁମାନେ ପିତାମାତାଙ୍କ ପାଇଁ ହିଁ ଆମର ଜନ୍ମ ହୋଇଛି। ଯଦି ଯେଉଁ ଘରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଏ ନା, ସେ ଘରେ ପିତୃପୁରୁଷଙ୍କ ପାଇଁ କିଛି ଦାନ କରାଯାଏ ନା, ପିତୃପୁରୁଷଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରାଯାଏ ନା, ଆଉ ସେ ଘରେ ପିତୃପୁରୁଷମାନେ ପାଣି ପାଆନ୍ତିନି, ସେଇ ଘରର ଲୋକଙ୍କ ଉପରେ ଘରର ଲୋକଙ୍କୁ ଅକାଳ ମୃତ୍ୟୁ ଚାଲିଆସେ। ଯେଉଁ ଘରେ ଦୁଃଖୀ ଦରିଦ୍ର ନାରୀ ମାନେ ଲୋକମାନଙ୍କୁ ହତାଦର କରାଯାଏ, ତାଙ୍କର ମାନେ ତାଙ୍କୁ ପୀଡ଼ା ଦିଆଯାଏ, ତାଙ୍କର ଲୁହ ସେ ଘର ଉପରେ ପଡ଼େ, ମାନେ ଅଭିଶାପ ପଡ଼ିଯାଏ। କଥାରେ ନାହିଁ, ହାଇ ପଡ଼ିଗଲା ଜଣଙ୍କ ତା ଘରେ, ମାନେ ଜଣଙ୍କର ହାଇ ପଡ଼ିଯାଇଛି, ମାନେ ଗୋଟିଏ ଦୁସ୍ଥ ମାନେ ନିପୀଡ଼ିତ ବ୍ୟଥିତ ଲୋକମାନଙ୍କର କିଏ ଟଙ୍କା ସୁନା ଜମି ବାଡ଼ି ଯଦି କୌଣସି କିଏ ହଡ଼ପ କରି ନେଇ ଆସିଥାନ୍ତି, ସେଇ ଲୋକଟି ନିରୀହ ଲୋକ, କୌଣସି ଆଇନ କାନୁନ ଜାଣିନାହାନ୍ତି କି କୌଣସି ଧନ ବଳ ଜନବଳ ତାଙ୍କ ପାଖରେ ନାହିଁ, ସେ ପରିପ୍ରେକ୍ଷୀରେ ସିଏ ଯେଉଁ ଲୁହ ଗଡ଼ାନ୍ତି, ସିଏ ଯେଉଁ ହାଇ ପକାଇ ଦିଅନ୍ତି, ସେଇ ଘରେ ଅକାଳ ମୃତ୍ୟୁ ହୋଇଯାଏ। ଆଉ ଯେଉଁ ଘରେ ଅତିଥିମାନଙ୍କର ଅପବ୍ୟବହାର କରାଯାଏ, ଅତିଥିମାନଙ୍କୁ ସମ୍ମାନ ଦିଆଯାଏ ନା, ଅତିଥିମାନଙ୍କ ପ୍ରତି ବିହିତ କର୍ତ୍ତବ୍ୟ କରାଯାଏ ନା, ସେଇ ଘରେ ଅକାଳ ମୃତ୍ୟୁ ଚାଲି ଆସେ। ଆଉ ଯେଉଁ ଘରେ ଗୁରୁ ଗୁରୁଜନମାନଙ୍କୁ ବିତାଡ଼ିତ କରାଯାଏ, ଅସମ୍ମାନ କରାଯାଏ, ସେ ଘରେ ମଧ୍ୟ ଅକାଳ ମୃତ୍ୟୁ ହୁଏ। ଆଉ ଯେଉଁ ଘରେ ପଡ଼ା ପଡ଼ିଶା ମାନେ ପରିବେଶ କାହା ପାଇଁ ବି କୌଣସି କର୍ମ କେବେ ହେଲେ କରାଯାଏ ନା, କେବଳ ଆପଣା ସ୍ୱାର୍ଥୀ, ନିଜେ ଖାଇବି ପିଇବି ବଞ୍ଚିବି ଭଲରେ ରହିବି, ସେ କିପରି ଭାବରେ ସମସ୍ତଙ୍କ ମନରେ କଷ୍ଟ ଦୁଃଖ ଦେଇ କାହାଠୁ ଟଙ୍କା ନେଇ ଆସିବି ତ କାହାଠୁ ଜାଗା ବାଡ଼ି ନେଇ ଆସିବି, କାହାଠୁ ଧନ ଏହିପରି ହଡ଼ପ କରିକି ଧୋକା ଦେଇକି ନେଇ ଆସିବି, ଏସବୁ ପ୍ରକାର ବିଭିନ୍ନ ଅନ୍ୟାୟ ଅର୍ଜିତ ଧନ ଯେଉଁ ଘରେ ପ୍ରବେଶ କରେ, ସେ ଘରେ ଅକାଳ ମୃତ୍ୟୁ ହୋଇଯାଏ। ଦେଖାଯାଏ ଗୋଟିଏ ଗୋଟିଏ ଘରେ ଆମେ ସଂସାରରେ ଦେଖୁ, ଖୁବ୍ କମ୍ ଦିନରେ ମାନେ ସେ ଘରର କି ମାନେ ପୁଅମାନେ ଥିବେ, ସେ କିଛି ମାନେ ଏମିତି ବହୁ ସେ ଘରେ ପୁଅମାନେ ନଷ୍ଟ ହୋଇଯାଆନ୍ତି। ଠିକ୍ ମାନେ ବିବାହ କରିବା ଯୋଗ୍ୟ ହେଇ ଆସିଥିବେ, ସେ ନଷ୍ଟ ହେଇଯିବେ। କେଉଁ ଘରେ ଅଛନ୍ତି ଅଧା ବୟସରୁ ହିଁ ଚାଲିଯାଆନ୍ତି। ଏସବୁର ମୁଖ୍ୟ କାରଣ ଦେଖିବେ, ପୂର୍ବ ପୂର୍ବ ଜନ୍ମରେ କୌଣସି ଅନ୍ୟାୟ ସେ ଘରର କୌଣସି ବି ପୁରୁଷ ମାନେ କରିଥାନ୍ତୁ, ତାର ଫଳ କିନ୍ତୁ ଆମକୁ ପାଇବାକୁ ପଡ଼ିବ। ଅନ୍ୟାୟ ନିଶ୍ଚିତ ଭାବରେ ସେ ଘରେ କୌଣସି ନା କୌଣସି ଯିଏ ବି ହେଲେ କରିଛନ୍ତି। ତେଣୁ ଦେଖନ୍ତୁ ତ, ତାହେଲେ ଆମେମାନେ କିନ୍ତୁ ଜାଣିପାରୁନା, ଆମେ ଭାବୁ ଏଇସବୁ କିଛି ଗୋଟେ ରହିଛି, କ'ଣ ପାଇଁ ସେଭଳି ହେଇଯାଉଛି, ତାର ମୁଖ୍ୟ କାରଣ ହେଲା ଏଇ ଟାଇପ୍ର ଘଟଣା। ତେଣୁ ସଦାସର୍ବଦା ଆମେ ଚାହିଁବା, ଆମେ ପ୍ରଥମତଃ କୃତଜ୍ଞତା ଭାବ ଜ୍ଞାପନ କରିବା ପିତୃପୁରୁଷଙ୍କ ପ୍ରତି, ଯାହା ପାଇଁ ଆମେ ଏଇ ସମ୍ପତ୍ତି ଜମିବାଡ଼ି ସେ ପିତୃପୁରୁଷମାନେ ରଖିଯାଇଛନ୍ତି, ଆମ ଜେଜେବାପା ବାପା ତାଙ୍କ ଜେଜେବାପା ରଖିଯାଇଛନ୍ତି ବୋଲି ଆଜି ଆମେ ସେ ଜମି ଖଣ୍ଡରେ ରହିଛେ। ତାଙ୍କର ରେତଜାତ ସନ୍ତାନ ଆମେମାନେ। ସିଏ ଆମକୁ ଏଇ ଯେଉଁ ମାଟି, ଏଇ ପଞ୍ଚ ମହାଭୂତର ଜୀବନ ସେଇ ଜେଜେବାପାଙ୍କ ପାଖରୁ, ବାପା ତାଙ୍କ ବାପାଙ୍କ ପାଖରୁ, ମୁଁ ଏ ପିଣ୍ଡ ବି ତାଙ୍କ ପାଖରୁ ଆମେ ପାଇଛେ, ଏ ଧନ ଜମି ବି ତାଙ୍କ ପାଖରୁ ପାଇଛେ, ଧନ ସମ୍ପତ୍ତି ଯାହା ବି କିଛି ବୃକ୍ଷ ଗଛ ଲତା ଯାହା ବି ସେଇ ପୂର୍ବପୁରୁଷମାନେ ଆମ ପାଇଁ କରିଯାଇଛନ୍ତି, ସେ କରିଛନ୍ତି ବୋଲି ଆମେ ଆଜି ସୁଖ ଶାନ୍ତି ଆନନ୍ଦରେ ରହିପାରୁଛେ।
ତାପରେ ବି ଯଦି ଆମେ ତାଙ୍କ ପାଇଁ କିଛି ବି ମାନେ ପିଣ୍ଡ ପାଣି ନ ଦେଉ, ତାଙ୍କ ପ୍ରତି କର୍ତ୍ତବ୍ୟ ନ କରୁ, ସେଇଟା ଆମର ଅଭିଶାପ ହୋଇଯାଏ। କାରଣ ସିଏ ସେଇଠି କଷ୍ଟ ପାଆନ୍ତି, ତାଙ୍କର ସେ କଷ୍ଟର ପ୍ରଭାବଟା ଆମ ଉପରେ ପଡ଼େ। ଆମର କାହାର ଯାହାର ଯଦି ବହୁତ ଷ୍ଟ୍ରଙ୍ଗ ଜାତକରେ ଥିବେ, ମୃତ୍ୟୁ ନାହିଁ, ତାଙ୍କର ଦରିଦ୍ର ଦଶା ଭୋଗ କରାଯାଏ, ରୋଗ, ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକ ସବୁକିଛି ମାନେ ସେ ପରିବାର ଭୋଗ କରେ, ସୁଖ ଶାନ୍ତି ଆନନ୍ଦ ସେ ଘରୁ ଦୂରେଇ ଯାଏ। ତାହେଲେ ଅକାଳ ମୃତ୍ୟୁର ମୂଳ କାରଣ ଅକୃତଜ୍ଞତା। ଯେଉଁ ପରିବାର, ଯେଉଁ ଘର ଏଇଭଳି ଭାବରେ ନିଜ ଜୀବନଚର୍ଯ୍ୟା କରନ୍ତି, ସେଇ ଘରେ ଏଭଳି ଭାବରେ ବିଭିନ୍ନ ମହାବିପତ୍ତି ପଡ଼େ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଆଲୋଚନା ତ ଅନେକ କିଛି ଅଛି। ତେଣୁ ସେ ସବୁ ଗୁଡ଼ିକୁ କିପରି ଭାବରେ ଆମେମାନେ ଜାଣି ବୁଝି ଯଦି ପ୍ରତ୍ୟେକ ମଣିଷ ସେ କର୍ମ କରିବେ, ତାହେଲେ ଦେଖିବେ ତାଙ୍କ କର୍ମ ସୁନ୍ଦର ଭାବରେ ସଜାଡ଼ି ହେଇଯିବ। ଆଉ ମଣିଷ ଜୀବନର ମାନେ ମଣିଷ ଜୀବନର ଯେଉଁ ସୁଖ ଶାନ୍ତି ଆନନ୍ଦକୁ ସେ ଉପଭୋଗ କରିପାରିବ। ଆଶା କରି ଆପଣମାନଙ୍କୁ ଆଲୋଚନାଟି ଭଲ ଲାଗିଥିବ। ମୁଁ ମାନେ ସତ୍ସଙ୍ଗରୁ ମୁଁ ଯାହା ବି କିଛି ଶୁଣେ, ଯଦି କିଛି ଭଲ ଲାଗେ ଅନ୍ୟମାନଙ୍କର ଜଣେଇବା ପାଇଁ ବା ଜାଣିବା ପାଇଁ, ମୁଁ ତା ଆପଣମାନଙ୍କ ଆଗରେ କହିଦିଏ। ଯାହାକି ଶ୍ରୀ ଶ୍ରୀ ଠାକୁର କୁହନ୍ତି ଯାଜନ କରିବା ପାଇଁ। ଯାଜନ ମାନେ କ'ଣ? ନିଜେ ଜାଣି ଅନ୍ୟକୁ ଜଣେଇବା, ତା ହିଁ ପ୍ରକୃତ ଧର୍ମ। ତେଣୁ ସେଇ ପରିପ୍ରେକ୍ଷୀରେ ଯାହା କିଛି ଜାଣେ ଆପଣମାନଙ୍କୁ କହିଦିଏ। ଭୁଲ ଥାଏ ହୁଏ କି ଠିକ୍ ହୁଏ ଜାଣେନି, ନିଶ୍ଚିନ୍ତ ମୋତେ ଜଣେଇଦେବେ କେଉଁଠି ଭୁଲ ରହିଯାଉଛି କି କ'ଣ କରିବାର ଅଛି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟଗୁରୁ।